Hello friends, Ajay here, welcome back to another fresh episode of Tech. ଆଜିର ଭିଡ଼ିଓରେ ଆମେ ଦୁଇଟି ଜବରଦସ୍ତ ହ୍ଵାଟ୍ସଆପ୍ ଟ୍ରିକ୍ ବିଷୟରେ ଜାଣିବା। ଫାର୍ଷ୍ଟ ତ ହେଉଛି ଯେମିତିକି ଏଭଳି ଭାବରେ ଆନିମେଟେଡ୍ ହ୍ଵାଟ୍ସଆପ୍ ଷ୍ଟିକର ଏଥର ଆପଣ କେମିତି ସେଣ୍ଡ କରିବେ। ଓବିୟସଲି ହ୍ୱାଟ୍ସଆପ୍ରେ ଏଥର ଆପଣ ସେଣ୍ଡ କରିବେ ଏଭଳି ଭାବରେ ଆନିମେଟେଡ୍ ଷ୍ଟିକର। ଆଣ୍ଡ ଏଠି ମୁଁ କୌଣସି ଆପ୍ଲିକେସନ୍ ଆପଣଙ୍କୁ ଇନଷ୍ଟଲ୍ କରିବାକୁ କହୁନି। ଆପଣ ହ୍ୱାଟ୍ସଆପ୍ରୁ ଡାଇରେକ୍ଟ ହିଁ ଏଭଳିଆ ଲାଇଭ୍ ଷ୍ଟିକର, ଯେଉଁଟାକି ଆନିମେଟେଡ୍ ଷ୍ଟିକର, ଯେଉଁଟାକି ଜବରଦସ୍ତ ଲାଗିବ, ଆପଣ ଯାହା ପାଖକୁ ସେଣ୍ଡ କରିବେ ସିଏ ବି ଇମ୍ପ୍ରେସ୍ ହୋଇଯିବ। ଆଗରୁ ସାଧା ସିଧା ନର୍ମାଲ୍ ସେଇ ବୋରିଂ ଷ୍ଟିକର ଆପଣ ସେଣ୍ଡ କରୁଥିଲେ, ବଟ୍ ଏଥର ହ୍ୱାଟ୍ସଆପ୍ରେ ନୂଆ ଷ୍ଟିକର ଆଡ଼୍ ହୋଇଛି। ଏସବୁ ଆପଣ କେମିତି ପାଇବେ? ଏହି ଆନିମେଟେଡ୍ ଷ୍ଟିକର ଆପଣ କେମିତି ସେଣ୍ଡ କରିପାରିବେ? ଆଣ୍ଡ ସେକେଣ୍ଡ ଟ୍ରିକ୍ ହେଉଛି QR code. And ଏଇ ଟ୍ରିକ୍ ତ ଟିକିଏ ପୁରୁଣା ହେଇଗଲାଣି, ବେଶୀ ବି ପୁରୁଣା ନୁହଁ, ଟିକିଏ ପୁରୁଣା ହୋଇଛି, ବଟ୍ ବହୁତ ଲୋକ ବି ଜାଣିନଥିବେ। ହ୍ୱାଟ୍ସଆପ୍ରେ ଯେତେବେଳେ ଆମେ କାହାର ହ୍ଵାଟ୍ସଆପ୍ ନମ୍ବର ଆଣିଥାଉ, କାହାର ବି ଯେତେବେଳେ ହ୍ଵାଟ୍ସଆପ୍ ନମ୍ବର ଆଣିଥାଉ କିମ୍ବା ଯାହାକୁ ବି ଆମେ ହ୍ଵାଟ୍ସଆପ୍ ନମ୍ବର ଦେଇଥାଉ, ତ ଆମେ କ'ଣ କରୁ? ଆମ ଡାଏଲରରେ ତାଙ୍କ ନମ୍ବରକୁ ଟାଇପ୍ କରୁ, ତାଙ୍କ ନାଁକୁ ଆମେ ସେଭ୍ କରୁ, ତାପରେ ଡାଟା ଅନ୍ କରି ହ୍ୱାଟ୍ସଆପ୍ରେ ଆମେ ଟିକେ ରିଫ୍ରେଶ୍ କଲା ପରେ ହ୍ୱାଟ୍ସଆପ୍ରେ ତାଙ୍କ ନମ୍ବର ଶୋ ହୋଇଥାଏ। ବଟ୍ ଏଥର ଆପଣଙ୍କୁ ଏତେ କାମ କରିବାକୁ ପଡ଼ିବନି। ଏଇ କୋଡ଼୍କୁ ଜଷ୍ଟ ସ୍କାନ୍ କରିବେ ଆଣ୍ଡ ଯାହାର ବି ନମ୍ବର ଗୋଟିଏ ସେକେଣ୍ଡ ଭିତରେ ସେଭ୍ ହୋଇଯିବ। ଆପଣ ଯଦି କାହାର ହ୍ଵାଟ୍ସଆପ୍ ନମ୍ବର ଆଣିବାକୁ ଚାହୁଁଛନ୍ତି, ତ ଏଇ ଜଷ୍ଟ କୋଡ଼୍କୁ ସ୍କାନ୍ କରିବେ। ତାଙ୍କ ନମ୍ବର କିଛି ଡାଏଲ୍ କରିବା ଦରକାର ନାହିଁ, ସେଭ୍ କରିବା ଦରକାର ନାହିଁ, ଗୋଟିଏ ସେକେଣ୍ଡ ଭିତରେ ହ୍ଵାଟ୍ସଆପ୍ ନମ୍ବର ସେଭ୍ ହୋଇଯିବ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲ୍ ଆଜି ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ଏଭଳି କିଛି ମଜାଦାର ଭିଡ଼ିଓ ନେଇ ଆସିଥାଏ। ତ ଫାର୍ଷ୍ଟ ଜିନିଷ ଆମେ ଜାଣିବା ଯେ ଆନିମେଟେଡ୍ ଷ୍ଟିକର କେମିତି ସେଣ୍ଡ କରିବା। ତ ସେଥିପାଇଁ କାହାର ବି ଚାଟ୍କୁ ଆପଣ ଓପନ୍ କରନ୍ତୁ, ଇମୋଜି ସିମ୍ବଲ ଉପରେ କ୍ଲିକ୍ କରନ୍ତୁ, ଷ୍ଟିକର ସେକ୍ସନକୁ ଆପଣ ଯାଆନ୍ତୁ। ଷ୍ଟିକର କେମିତି ସେଣ୍ଡ କରାଯାଏ ଆପଣ ଜାଣିଥିବେ। ଷ୍ଟିକର ସେକ୍ସନକୁ ଗଲା ପରେ ଏଠି ଗୋଟେ ପ୍ଲସ୍ ଆଇକନ୍ ଅଛି, ଯାହାକି ହେଉଛି ଆଡ୍ ଷ୍ଟିକର। ସେ ଉପରେ ଜଷ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ପ୍ଲସ୍ ଆଇକନ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି କିଛି ନୂଆ ଷ୍ଟିକର ଆପଣଙ୍କୁ ମିଳିଯିବ। ତ ଥାର୍ଡ଼ରେ ଅଛି ଏଠି ଲାଇଭ୍ ଷ୍ଟିକର, ଆନିମେଟେଡ୍ ଇମୋଜି ମିଳିଯିବ। ତ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରନ୍ତୁ, ସେଇଟା ଜଷ୍ଟ ଡାଉନଲୋଡ଼ ହୋଇଯିବ। ଡାଉନଲୋଡ଼ ହେଲା ପରେ ଏଠି ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଷ୍ଟିକର ବର୍ତ୍ତମାନ ରେଡ଼ି ହୋଇଯାଇଛି। ଆପଣ ଏଠୁ ଯାହାକୁ ଚାହିଁବେ ସିଲେକ୍ଟ କରି ଯେଉଁ ବି ଷ୍ଟିକର ଚାହିଁବେ ଆପଣ ସେଣ୍ଡ କରିପାରିବେ। ଆଣ୍ଡ ନେକ୍ସଟ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସେଇଟା ହେଉଛି QR code. ତ ହ୍ୱାଟ୍ସଆପ୍ରେ ଆଗରୁ ଯାହାର ଆମେ ହ୍ଵାଟ୍ସଆପ୍ ନମ୍ବର ଆଣୁଥିଲେ କିମ୍ବା ଯାହାକୁ ଆମ ହ୍ଵାଟ୍ସଆପ୍ ନମ୍ବର ଦେଉଥିଲେ, ଆମକୁ ନମ୍ବର ସେଭ୍ କରିବାକୁ ପଡ଼ୁଥିଲା, ତାଙ୍କ ନାଁରେ ସେଭ୍ କରିବାକୁ ପଡ଼ୁଥିଲା। ବଟ୍ ଏବେ ଆଉ ସେମିତି କରିବାକୁ ପଡ଼ିବ ନାହିଁ। ଜଷ୍ଟ ଆପଣ ଗୋଟେ QR କୋଡ଼୍କୁ ସ୍କାନ୍ କରି ଗୋଟିଏ ସେକେଣ୍ଡ ଭିତରେ କାହାର ନମ୍ବର ଅଟୋମେଟିକ୍ ସେଭ୍ କରିପାରିବେ। ଆପଣଙ୍କୁ ଆଉ ମାନୁଆଲି ସେଭ୍ କରିବାକୁ ପଡ଼ିବ ନାହିଁ। ତ ସେଥିପାଇଁ ଜଷ୍ଟ ଯାଆନ୍ତୁ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ର ସେଟିଂକୁ, ଡାହାଣ ପଟ ଗୋଟେ ଥ୍ରୀ ଡଟ୍ସ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଟିଂସ ଗଲା ପରେ ଏଠି ଆପଣଙ୍କୁ QR code ଦେଖାଯାଉଛି। ତ ଏଠି ଦେଖନ୍ତୁ, QR code ଏଠି ଆପଣଙ୍କୁ ମିଳିଯାଇଛି। ତ ଯଦି ଆପଣ କାହାର ହ୍ଵାଟ୍ସଆପ୍ ନମ୍ବର ସେଭ୍ କରିବାକୁ ଚାହୁଁଛନ୍ତି, ତାଙ୍କ QR କୋଡ଼୍କୁ ଆପଣ ଏଠି ଜଷ୍ଟ ସ୍କାନ୍ କରିବେ, ଅଟୋମେଟିକ୍ ନମ୍ବର ସେଭ୍ ହୋଇଯିବ। ଆଣ୍ଡ ଆପଣଙ୍କୁ କୌଣସି ନମ୍ବର ସେଭ୍ କରିବାକୁ ଆଉ ଡାଇରେକ୍ଟଲି ମାନୁଆଲି ଆଉ ନମ୍ବର ସେଭ୍ କରିବାକୁ ଆପଣଙ୍କୁ ପଡ଼ିବନି। ଡାଇଲରକୁ ଯାଇ କାହାର ନମ୍ବର, ନାଁ ଏସବୁ ସେଭ୍ କରିବାକୁ ପଡ଼ିବ ନାହିଁ। ତ ଏବେ ଟାଇମ୍ ଆସିଛି ଆମେ ଜାଣିବା ଯେ ଦୁଇଟି ଆପଣଙ୍କୁ ଅପଡେଟ୍ କେମିତି ମିଳିବ। ତ ଜଷ୍ଟ ଆପଣ ପ୍ଲେ ଷ୍ଟୋରକୁ ଯିବେ, ହ୍ୱାଟ୍ସଆପ୍କୁ ଅପଡେଟ୍ କରିବେ। ବଟ୍ ଯଦି ଆପଣ ହ୍ୱାଟ୍ସଆପ୍ର ବିଟା ଟେଷ୍ଟର ହୋଇଥିବେ, ତାହେଲେ ଆପଣଙ୍କୁ ଏଇ ଫାସିଲିଟି ମିଳିପାରିବ, ନହେଲେ ଆପଣଙ୍କୁ ଏଇ ଦୁଇଟି ଫାସିଲିଟି ମିଳିପାରିବ ନାହିଁ। ଏବେ ବହୁତ ଲୋକ ଭାବୁଥିବେ ଯେ ବିଟା ଟେଷ୍ଟର କ'ଣ? ତ ବିଟା ଟେଷ୍ଟର ହେଉଛି ଏଭଳି ଏକ ପ୍ରୋଗ୍ରାମ ଯେଉଁଟାକି ସବୁ ଆପ୍ଲିକେସନ୍ ଥାଏ। ଆପଣ ପ୍ଲେ ଷ୍ଟୋରକୁ ଯାଇ ବିଟା ଟେଷ୍ଟରରେ ଜଏନ୍ ହୋଇପାରିବେ। ଯଦି ହ୍ୱାଟ୍ସଆପ୍ରେ ଆପଣ ବିଟା ଟେଷ୍ଟର ଜଏନ୍ ହୋଇଯାଉଛନ୍ତି, ବିଟା ଅପଡେଟ୍ ଆପଣ ଯଦି କରିଦେଉଛନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ଯେତେ ବି ଅପଡେଟ୍ ଆସିବ, ସବୁଠାରୁ ପ୍ରଥମେ ଆପଣଙ୍କୁ ମିଳିବ, ତାପରେ ଆପଣଙ୍କ ସାଙ୍ଗମାନଙ୍କୁ ମିଳିବ, ତାପରେ ବାକି ସମସ୍ତଙ୍କୁ ମିଳିବ। ତ ଆପଣ ବିଟା ଟେଷ୍ଟର ହେଇଯିବାଟା କୌଣସି ପ୍ରୋବ୍ଲେମ୍ ନୁହେଁ। ପ୍ଲେ ଷ୍ଟୋରକୁ ଯାଇ ଆପଣ ବିଟା ଟେଷ୍ଟର ହୋଇପାରିବେ। ଆଣ୍ଡ ଯଦି ବି ବିଟା ଟେଷ୍ଟର ଉପରେ ଅଲଗା କିଛି ଆପଣଙ୍କ ଡାଉଟ୍ ଅଛି, ତାହେଲେ ବର୍ତ୍ତମାନ ଏଠି ଉପରେ କାର୍ଡ଼ ଦେଖାଯାଉଛି, ସେ ଉପରେ କ୍ଲିକ୍ କରି ଆପଣ ବିଟା ଟେଷ୍ଟର କ'ଣ, କେମିତି ସେଟାକୁ ଜଏନ୍ କରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ମୁଁ ଭିଡ଼ିଓ ଅପଲୋଡ଼ କରି ସାରିଛି। ସେ ଉପରେ କ୍ଲିକ୍ କରି ବର୍ତ୍ତମାନ ଏଠି ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ଆଣ୍ଡ ଆଜିର ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଛି। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.